ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ଜାଣିଛନ୍ତି କି ଆମର ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଅଛି, ନବଜୀବନ ବାଣୀ ଓ ଗଲଗତା ଆରାଧନା। ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ, ପ୍ରଭୁଙ୍କ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ହିଁ ସଦାପ୍ରଭୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଆମ୍ଭମାନଙ୍କୁ ଦେଇଅଛନ୍ତି। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ, କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। କୁମାରୀ ମରିଆ, ଆମର ମା, ଯୀଶୁଙ୍କ ମା, ତୁମ ପୁତ୍ରଙ୍କର ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର ମା। ନମସ୍ତେ ମରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମରି ଗର୍ଭଫଳ ଯୀଶୁ। ଏ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଜୟ ଯୀଶୁ। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ଆମ୍ଭେମାନେ ଶୁଣିବା ଯୋହନଙ୍କ ସୁସମାଚାର ଅଧ୍ୟାୟ 8 ପଦ ସଂଖ୍ୟା 21ରୁ। ମୃତ୍ୟୁ ବିଷୟରେ ଯୀଶୁଙ୍କ ପୂର୍ବ ସୂଚନା। ସେ ପୁନର୍ବାର ସେମାନଙ୍କୁ କହିଲେ, ମୁଁ ଚାଲି ଯାଉଛି ଏବଂ ତୁମମାନେ ମୋର ଅନୁଗମନ କରିବ, କିନ୍ତୁ ତୁମମାନେ ନିଜ ପାପ ଯୋଗୁଁ ମୃତ୍ୟୁବରଣ କରିବ। ମୁଁ ଯେଉଁ ସ୍ଥାନକୁ ଯାଉଛି, ତୁମମାନେ ସେ ସ୍ଥାନକୁ ଆସିପାରିବ ନାହିଁ। ଏଥିରେ ଯିହୁଦୀମାନେ କହିଲେ, ସେ କ'ଣ ଆତ୍ମହତ୍ୟା କରିବାକୁ ଯାଉଛନ୍ତି? କ'ଣ ସେ ଏହି ଅର୍ଥରେ କହିଲେ, ମୁଁ ଯେଉଁ ସ୍ଥାନକୁ ଯାଉଛି, ତୁମମାନେ ସେହି ସ୍ଥାନକୁ ଆସିପାରିବ ନାହିଁ? ସେ ସେମାନଙ୍କୁ କହିଲେ, ତୁମ୍ଭମାନେ ନିମ୍ନରୁ, ମୁଁ ଉର୍ଦ୍ଧ୍ୱରୁ। ତୁମ୍ଭମାନେ ଏହି ଜଗତର, ମୁଁ ଏହି ଜଗତର ନୁହେଁ। ମୁଁ ତୁମ୍ଭମାନଙ୍କୁ କହିଅଛି ଯେ ତୁମ୍ଭମାନେ ପାପରେ ମୃତ୍ୟୁବରଣ କରିବ, କାରଣ ମୁଁ ଯେ ସେହି। ଏହା ଯଦି ତୁମ୍ଭମାନେ ବିଶ୍ୱାସ କର ନାହିଁ, ତୁମ୍ଭମାନେ ତୁମ୍ଭମାନଙ୍କର ପାପରେ ମୃତ୍ୟୁବରଣ କରିବ। Praise the Lord. Hallelujah, hallelujah. ବାକ୍ୟ 21, ଯୋହନ 8:21। ଯୀଶୁ ପୁନର୍ବାର ସେମାନଙ୍କୁ କହିଲେ, ମୁଁ ଚାଲି ଯାଉଛି, ମୁଁ ଚାଲି ଯାଉଛି। କୁଆଡ଼େ? ସ୍ୱର୍ଗକୁ। ଈଶ୍ୱର ଯୀଶୁ ସ୍ୱର୍ଗକୁ ଯାଉଛନ୍ତି ଏବଂ ତୁମ୍ଭମାନେ ମୋର ଅନୁଗମନ କରିବ। ନିଶ୍ଚୟ ପ୍ରତ୍ୟେକ ମନୁଷ୍ୟଙ୍କୁ ସଦାପ୍ରଭୁ ସୃଷ୍ଟି କରିଅଛନ୍ତି, ଯେମିତି ଆମେ ଯୀଶୁଙ୍କ ଅନୁଗମନ କରି ଆମେ ପହଞ୍ଚିବୁ ସ୍ୱର୍ଗରେ। ହେଲେ ଯେଉଁ ଉଦ୍ଦେଶ୍ୟରେ ସଦାପ୍ରଭୁ ଆମେ ପ୍ରତ୍ୟେକ ଜଣକୁ ସୃଷ୍ଟି କରିଅଛନ୍ତି, ସ୍ୱର୍ଗରେ ସବୁଦିନ ତାଙ୍କର ସ୍ତୁତି, ବନ୍ଦନା, ପ୍ରଶଂସା କରିବା ପାଇଁ, ତା ପାଇଁ ଆମେ ଯୀଶୁଙ୍କୁ ଅନୁଗମନ କରିବା ଦରକାର। କିନ୍ତୁ ତୁମମାନେ ନିଜ ପାପ ଯୋଗୁଁ ମୃତ୍ୟୁବରଣ କରିବ। ଅନିଚ୍ଛାରେ କରିଥିବା ପାପ ଯୋଗୁଁ ନିଶ୍ଚୟ ସ୍ୱର୍ଗରେ ପହଞ୍ଚିବା ପୂର୍ବେ ତାର ପ୍ରାୟଶ୍ଚିତ କରିବାକୁ ପଡ଼ିବ। ମୁଁ ଯେଉଁ ସ୍ଥାନକୁ ଯାଉଛି, ତୁମମାନେ ସେ ସ୍ଥାନକୁ ଆସିପାରିବ ନାହିଁ। ବର୍ତ୍ତମାନ ଯେତେବେଳେ ପାପ ଅବସ୍ଥାରେ ଥିବାବେଳେ, ପାପ ଅବସ୍ଥାରେ ଥିବା ସମୟରେ ସ୍ୱର୍ଗକୁ ଯାଇପାରିବା ନାହିଁ। Praise the Lord. Hallelujah, hallelujah. ବାକ୍ୟ 24, ଯୋହନ ସୁସମାଚାର ଅଧ୍ୟାୟ 8 ପଦ ସଂଖ୍ୟା 24। ମୁଁ ତୁମମାନଙ୍କୁ କହିଅଛି ଯେ ତୁମ୍ଭମାନେ ପାପରେ ମୃତ୍ୟୁବରଣ କରିବ। ସଦାପ୍ରଭୁ ଗୋଟିଏ ସତର୍କବାଣୀ ଦେଇଅଛନ୍ତି। ମୁଁ ତୁମମାନଙ୍କୁ କହିଅଛି ଯେ ତୁମମାନେ ପାପରେ ମୃତ୍ୟୁବରଣ କରିବ। ସଦାପ୍ରଭୁ ଚାହାନ୍ତି ଆମେ ପବିତ୍ରମୟ ଜୀବନଯାପନ କରିବା ପାଇଁ। ଏ ଉଦ୍ଦେଶ୍ୟରେ ସଦାପ୍ରଭୁ ଆମ୍ଭମାନଙ୍କୁ ପରମେଶ୍ୱରଙ୍କର ଦଶାଜ୍ଞା ଆଉ ମଣ୍ଡଳୀର ପଞ୍ଚାଜ୍ଞା ଦେଇଅଛନ୍ତି। କିନ୍ତୁ ମନିଚ୍ଛାରେ ଆମେ ଏଇ ଆଦେଶ ଗୁଡ଼ିକ ଆମେ ଲଙ୍ଘନ କଲାବେଳେ ତାହା ହିଁ ପାପ। ତେଣୁକରି ଏକା ସଦାପ୍ରଭୁ କହୁଛନ୍ତି, ତୁମ୍ଭେମାନେ ପାପରେ ମୃତ୍ୟୁବରଣ କରିବ। Praise the Lord. Hallelujah, hallelujah.
ମାନେ ସଦାପ୍ରଭୁ ଆମ୍ଭମାନଙ୍କୁ ସୃଷ୍ଟି କରିଛନ୍ତି ଆମ୍ଭମାନଙ୍କୁ ସ୍ୱର୍ଗକୁ ନେବା ପାଇଁ। କିନ୍ତୁ ସ୍ୱର୍ଗକୁ ନ ଅନେଇକି ସୃଷ୍ଟି ବସ୍ତୁକୁ, ଏହି ପୃଥିବୀକୁ ଅନେଇକି ରହିଲେ ଆମର ଅବସ୍ଥା ପାପରେ ଏକା ଆମେ ଥିବୁ। ସେ ଅବସ୍ଥାରେ ଏକା ହିଁ ଆମେ ମୃତ୍ୟୁବରଣ କରିବୁ। ପାପର ବେତନ ମୃତ୍ୟୁ। Praise the Lord, hallelujah. ବାକ୍ୟ 28, ଯୋହନଙ୍କ ସୁସମାଚାର ଅଧ୍ୟାୟ 8, ପଦ ସଂଖ୍ୟା 28। ତେଣୁ ଯୀଶୁ କହିଲେ, ଯେତେବେଳେ ତୁମ୍ଭେମାନେ ମନୁଷ୍ୟପୁତ୍ରଙ୍କୁ ଉତ୍ତୋଳନ କରିବ, ସେତେବେଳେ ତୁମ୍ଭେମାନେ ଜାଣିପାରିବ ଯେ ମୁଁ ସେହି। ମୁଁ ମୋ ନିଜ ଇଚ୍ଛାରେ କିଛି କରେ ନାହିଁ। ଏ ପଦ ଗୁଡ଼ିକ ପୁଣି ଥରେ ଶୁଣନ୍ତୁ। ଯୀଶୁ ସେମାନଙ୍କୁ କହିଲେ, ଯେତେବେଳେ ତୁମେମାନେ ମନୁଷ୍ୟପୁତ୍ରଙ୍କୁ ଉତ୍ତୋଳନ କରିବ, ସେତେବେଳେ ତୁମେ ଜାଣିପାରିବ ଯେ ମୁଁ ସେହି। ଯେତେବେଳେ ସଦାପ୍ରଭୁ ତାଙ୍କ ଜୀବନୀ କାଲବରୀରେ କ୍ରୁଶରେ ଆମ୍ଭମାନଙ୍କ ପାଇଁ ବଳି ଦେବେ, ସେତେବେଳେ ଆମ୍ଭେମାନେ ମନୁଷ୍ୟ ଜାତି ଜାଣିବ ଯେ ମନୁଷ୍ୟ ଜାତି ଯୀଶୁଙ୍କୁ ତ୍ରାଣକର୍ତ୍ତାଙ୍କୁ ଚିହ୍ନିବେ। Praise the Lord, hallelujah. ତା ମାନେ ପବିତ୍ର ବଳି, ଆରାଧନା ଏଗୁଡ଼ିକ ଆମ୍ଭମାନଙ୍କୁ ଦରକାର ଯୀଶୁଙ୍କୁ ଚିହ୍ନିବା ପାଇଁ। Praise the Lord, hallelujah, hallelujah, hallelujah. Yes, ସଦାପ୍ରଭୁ ଆମମାନଙ୍କୁ ସୃଷ୍ଟି କରିଛନ୍ତି ସ୍ୱର୍ଗକୁ ନେବା ପାଇଁ। ମନ ଇଚ୍ଛାରେ ଆମେ ପାପ କରୁଛୁ, ହେଲେ କେବଳ ଯୀଶୁ ହିଁ, ଯୀଶୁ ସ୍ପଷ୍ଟ ଭାବରେ କହୁଛନ୍ତି ବାକ୍ୟ 28ରେ, ଯେତେବେଳେ ତୁମ୍ଭମାନେ ମନୁଷ୍ୟପୁତ୍ରଙ୍କୁ ଉତ୍ତୋଳନ କରିବ, ଯେତେବେଳେ କାଲବରୀରେ ଯୀଶୁଙ୍କର ସେ ବଳି ହେବ, ସେଇ ଉତ୍ସର୍ଗ କରୁଥିବା ବଳି, ସେ ବଳି ହିଁ କ୍ୟାଥଲିକ ମଣ୍ଡଳୀରେ ପ୍ରତ୍ୟେକ ଥର ଆମେ ପବିତ୍ର ବଳି ଉତ୍ସର୍ଗ କଲାବେଳେ, ଯଜ୍ଞ କଲାବେଳେ ତାହା ହିଁ ହେଉଛି। ସେଥିରେ ଏକା ଆମେ ଯୀଶୁଙ୍କୁ ଆମେ ଚିହ୍ନି ପାରିବୁ। Praise the Lord, hallelujah. ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ଏ ତପସ୍ୟା କାଳରେ ଅଧିକରୁ ଅଧିକ ପବିତ୍ର ବଳି ଗୁଡ଼ିକରେ ଆମେ ଯୋଗ ଦେବା, ଯୀଶୁଙ୍କୁ ଆମେ ଚିହ୍ନିବା, ଯୀଶୁଙ୍କର ଅନୁଗ୍ରହ ଆଶୀର୍ବାଦ ଆମେ ନେବା, ଯାହାଦ୍ୱାରା ପାପରେ ଆମେ ଦୂରରେ ରହିବା, ଯାହାଦ୍ୱାରା ସ୍ୱର୍ଗ ରାଜ୍ୟ ପାଇଁ ଏହି ଦିନ ଗୁଡ଼ିକ, ଏ ତପସ୍ୟା କାଳ ଭଲ ଗୋଟିଏ ପ୍ରସ୍ତୁତି ହେବ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ଦୟା, ସ୍ନେହ, ପ୍ରେମ, ମମତା ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। କରୁଣାମୟ ପ୍ରଭୁ ପରମେଶ୍ୱର, ଆମେ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ ପ୍ରଭୁ, ଯାହାଦ୍ୱାରା ପବିତ୍ର ବଳିରେ ଯୋଗ ଦେଇକି ପ୍ରଭୁ ପାପ ପ୍ରତି ଘୃଣା କରି ତୁମର ଅନୁଗ୍ରହ ଆଶୀର୍ବାଦ ପାଇବା ପାଇଁ, ତୁମକୁ ତ୍ରାଣକର୍ତ୍ତା ରୂପେ ଚିହ୍ନିବା ପାଇଁ ଆମେ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ। ସର୍ବଶକ୍ତି।